ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ ଜାଣିବା ଜଣା ଅଜଣା ବିଷୟରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଉତ୍ତର, ମେ ମାସ 1 ତାରିଖ ଦିନ ଶ୍ରମିକ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରୁ ଭାରତର ଶ୍ରମିକ ଦିବସ ପାଳନ କରାଯାଉଛି? ଉତ୍ତର, 1923 ମସିହାରୁ ଭାରତରେ ଶ୍ରମିକ ଦିବସ ପାଳନ କରାଯାଉଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଶ୍ରମିକ ଦିବସ କେତେ ମସିହାରୁ ଆରମ୍ଭ ହୋଇଥିଲା? ଉତ୍ତର, ବିଶ୍ୱ ଶ୍ରମିକ ଦିବସ 1886 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବିପଜ୍ଜନକ ଘାଟିର ନାମ କ'ଣ? ଉତ୍ତର, କଳିଙ୍ଗ ଘାଟି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପକ୍ଷୀ ବିହାର କୁହାଯାଏ? ଉତ୍ତର, ଚିଲିକାକୁ ପକ୍ଷୀ ବିହାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଇଂଲଣ୍ଡରେ ଚାର୍ଟର ଆଇନ ପ୍ରଣୟନ ହେଲା? ଉତ୍ତର, 1813 ମସିହାରେ ଚାର୍ଟର ଆଇନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଓଡ଼ିଶାରେ ପ୍ରଥମ ନାରୀ ଶିକ୍ଷା ପାଇଁ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଉତ୍ତର, 1873 ମସିହାରେ। ପ୍ରଶ୍ନ, ଜୟ ରାଜଗୁରୁଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଚାନ୍ଦ ରାଜଗୁରୁ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଜୟ ରାଜଗୁରୁଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ହାରାମଣି ଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ମୃତ୍ୟୁବରଣ କରିଥିଲେ? ଉତ୍ତର, 1912 ମସିହାରେ ମୟୂରଭଞ୍ଜର ରାଜା ଶ୍ରୀରାମ ଭଞ୍ଜଦେବ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ କୁଳପତିଙ୍କ ନାମ କ'ଣ? ଉତ୍ତର, ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଅଲିମ୍ପିକ ଖେଳାଳିଙ୍କ ନାମ କ'ଣ? ଉତ୍ତର, ଦିଲୀପ ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ IAS କିଏ ଥିଲେ? ଉତ୍ତର, ଶ୍ୟାମଚରଣ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ କଟକରେ ଏକ ମେଡ଼ିକାଲ ସ୍କୁଲ ଆରମ୍ଭ ହୋଇଥିଲା? ଉତ୍ତର, 1876 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମାନିତ ବୋଲି ଆଦେଶ ଜାରି ହେଲା? ଉତ୍ତର, 1856 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ବ୍ରାହ୍ମ ସମାଜ ଭାବେ ନାମିତ ହୋଇଥିଲା? ଉତ୍ତର, 1830 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର, ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେତେ ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ? ଉତ୍ତର, 1879 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଜୟ ରାଜଗୁରୁ କେତେ ମସିହାରେ କେଉଁ ମାସ କେତେ ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1739 ମସିହା ଅକ୍ଟୋବର 29 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।